ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ଭଗବାନ ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ତ ଆଜିର ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିବ। ବେଶୀ ବଡ଼ ଭିଡ଼ିଓ ନୁହେଁ, ଛୋଟ ଭିଡ଼ିଓଟିଏ। ଆଉ ଆଶା କରୁଛି କି ପୁରା ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖିବେ, ଜମା ବି ସ୍କିପ୍ ନ କରିକିରି। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ସନ୍ଧ୍ୟା ହେଇଗଲାଣି ସାଙ୍ଗମାନେ। ଏ ଦେଖନ୍ତୁ, ମୁଁ ସନ୍ଧ୍ୟା ପକାଇ ସାରିଲାଣି। ଆଜି ଗୁରୁବାର, ତ ରାତିରେ ତ ମୁଁ କିଛି ଖାଏନି। ତ ଇଏ ଦେଖନ୍ତୁ, ଗୋଟେ ପଣା ବନେଇ ନେଇଛି। ଆଉ ପଣାରେ ଅଛି ନଡ଼ିଆ, କ୍ଷୀର ଆଉ ଚିନି, ଆଉ ରହିଲା ଆମର କଦଳୀ। ତ ପଣାଟା ପିଇବା, ବନେଇକି ଟିକେ ସମୟ ରଖିନେଇଛି। ଏଠି ଆମର ତାନଭି ମା ମୋ ପଛରେ ପଛରେ ହେଉଛି। ଆଉ ଗୋଟେ ମୁଁ ଅନଲାଇନ୍ ଗୋଟେ ମଗେଇଛି ଦୀପାବଳି ପାଇଁ ବୋଲିକିରି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କ'ଣଟା ମୁଁ ମଗେଇଛି। ଇଏ ଦେଖନ୍ତୁ, ଏଇଟା ଫ୍ଲିପକାର୍ଟରୁ ମଗେଇଛି। ତ ଆର ରେଟ୍ ହେଉଛି 364 ପଡ଼ିଲା। ଆଉ ଦୁଇଟା ହାତୀ ମୁଁ ମଗେଇଛି। ଆମର ପିଲାମାନେ ଆଉ କୁହନ୍ତୁନି, ସେ ଜରି ଫରି ସବୁ ଚିରିକିରି ବାହାର କରିଦେଲେଣି। ତ ଦୀପାବଳିରେ ମୁଁ ହାତୀ ଦୁଇଟା ମଗେଇଛି, ମାନେ ପୂଜା କରିବା ପାଇଁ। ତ ଏ ହାତୀ ମାନେ ଘରେ ରଖିଲେ ଭଲ କି ନାହିଁ କହିବେ। ବସ, ହଁ, ବସିକିରି କଥା ହୁଅ। ହଁ, ନମସ୍କାର। ଫାଷ୍ଟ ନମସ୍କାର।
ନମସ୍କାର ଆଣ୍ଟି, ନମସ୍କାର। ଆଉ ଟିଭି ଉପରେ କଣ ଯାଇଛି, ତମେ ଠେକି ନିଅ।
ହଁ, ଏଇଟା ରଖା ହବ। ତ ସେ ସେଇଟା କହୁଛି। ଆଉ ଘରେ ହାତୀ ରଖିବା ଦ୍ୱାରା ମୁଁ ଜାଣିଛି ଯେ ସୁଖ ସମୃଦ୍ଧି ଆସେ ବୋଲିକିରି। ତା ଦ୍ୱାରା ମାନେ ଜୁଡ଼ବା ହାତୀର ଭଲ ବୋଲି କହୁଛନ୍ତି। ଆଉ ଆପଣମାନେ କ'ଣ କ'ଣ ଜାଣିଛନ୍ତି, ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତ ମୁଁ ଏଇଟା ଅନଲାଇନରେ ମଗେଇଥିଲି, ଆଉ ଏମିତିକା ଯୋଡ଼ା ହାତୀ ଦୀପାବଳି ପାଇଁ ବୋଲିକିରି। ଆଉ ଆଜି ଆସିକିରି ସେଇଟା ପହଞ୍ଚିଲା। ତ ମୁଁ ଆପଣମାନଙ୍କୁ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି ବୋଲିକିରି। ଆମର ସେଠି ଦେଖନ୍ତୁ, ସାନଭି ସେ ହୋମୱାର୍କ କରୁଛି।
ନମସ୍କାର ସାଙ୍ଗମାନେ।
ତାର ସ୍କୁଲ ତ ଛୁଟି ହେଇନି, ଆଉ ସେ ସ୍କୁଲ ଯାଉଛି। ଆଉ ହାତୀ ଦୁଇଟା ହାତୀର ମହତ୍ଵ କ'ଣ ଆପଣମାନେ ଯଦି ଜାଣିଛନ୍ତି, ମୁଁ ତ ବେଶୀ କିଛି ଜାଣିନି, ଏତିକି ଜାଣିଛି ବାସ୍ ସୁଖ ସମୃଦ୍ଧି ପାଇଁ ବୋଲିକିରି ଆସେ ବୋଲି, ଘରକୁ ନେଇକି ଆସେ ହାତୀ ଦ୍ୱାରା ବୋଲିକିରି, ଯାହାକି ଆମର ଗଜଲକ୍ଷ୍ମୀ ରୂପରେ ଆମର ମା ଲକ୍ଷ୍ମୀ ହାତୀ ଉପରେ ବସିକିନା ପୂଜା ପାଆନ୍ତି। ତ ସେଥିପାଇଁ ବୋଲିକିରି ମୁଁ ମଗେଇ ଦେଇଛି। ଆଉ ମୁଁ ଅଧିକ କିଛି ଜାଣିନାହିଁ। ଆଉ କେମିତି ମାନେ ହାତୀର ଘରେ ରଖିଲେ କ'ଣ କ'ଣ ଆଉ ହୁଏ, ଆପଣମାନେ ଜାଣିଛନ୍ତି ଯଦି ନିଶ୍ଚୟ ଭାବରେ ମୋ ସହିତ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଏମିତି କିଛି ଆମର ହାତୀ ଦୁଇଟା ଆସିଛି। ଦେଖନ୍ତୁ। ତ ଆଉ ଯଦି ମୁଁ କିଛି ଭିଡ଼ିଓ ଲଙ୍ଗ୍ କରିବା ପାଇଁ ଚାହେଁନି, ଆଉ ଏତିକି ବାସ୍ ଫ୍ଲିପକାର୍ଟରେ ମଗେଇଥିଲି, ତ ଏଇଟା ଆପଣମାନଙ୍କ ସହିତ ସେୟାର କରିନେଲି। ଏ ଦେଖନ୍ତୁ ହାତୀର ଯୋଡ଼ା। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିନେବେ। ତ ବାସ୍, ଏତିକି ହିଁ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଆଉ ଯଦି ଭିଡ଼ିଓ ମୋ ଚ୍ୟାନେଲ୍ ନୂଆ କି ଦେଖୁଥିବେ, ତ ତାହେଲେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିନେବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ଆଉ ହଁ, ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ଆମର ଟିକେ ଘର ଟିକେ ସାଜସଜି ଚାଲିଲାଣି। ଆଉ ଦୀପାବଳିକି ତ ଏଇଠି ବହୁତ ବଡ଼ ଫେଷ୍ଟିଭାଲ୍ ମାନନ୍ତି। ଆଉ ଆମର ଓଡ଼ିଶାରେ ଖାଲି ଡାଙ୍ଗ ଦେଖା ହୁଏ। ଆଉ ଏଠି ଦିଲ୍ଲୀରେ ଆପଣମାନେ ଦେଖିବେ, ପ୍ରତି ଘରେ ପୁରା ଡେକୋରେଟ୍ ବନେଇଥିବେ, ଫୁଲମାଳରେ ସବୁ ଅନ୍ୟ କିଛି ସଜେଇଥିବେ। ତ ମୁଁ ବି ଟିକେ ବାହାରେ ଆଜି ସଜେଇ ନେଇଛି। ଆଉ ଏଇ ହାତୀ ଦୁଇଟା ମଗେଇଥିଲି, ତ ସେ ଦୁଇଟା ଆସିଲା, ଆପଣମାନଙ୍କ ସହିତ ସେୟାର କରିନେଲି। ଆଚ୍ଛା, ମୁଁ ଆପଣମାନଙ୍କୁ ଦେଖାଉଛି ବାହାରେ କେମିତି କ'ଣ ସଜେଇଛି। ବେଶୀ କିଛି ନୁହେଁ, ଫୁଲମାଳ ଲଗେଇ ଘରେ ଏମିତି ସଜା ହେଇଗଲାଣି। ଆଉ କିଛି କିଛି ସଜେଇଛନ୍ତି, ଆଉ କିଛି କିଛି ସଜେଇ ନାହାନ୍ତି। ଅଛି ଆହୁରି ଧନତେରସ ଅଛି, ତ ସଜେଇବେ। ଏଇ ଦେଖନ୍ତୁ, ମୁଁ ଆମର ମେନ୍ ଗେଟ୍ଟା ଏମିତି କିଛି ସଜେଇଛି। ଆଉ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ ଜଣେଇବେ। ବାସ୍, ଅଛି ଆହୁରି, ଆହୁରି ଆଣି ନାହିଁ, ଆହୁରି ଆଣିବା, ସଜେଇବା। ଆସ ଆସ। ତ ମୁଁ ଆମର ହାତୀ ଯୋଡ଼ାକୁ ଏଇଠି ରଖିଦେଉଛି ପ୍ରଥମେ। ଆଉ ଏଇଟା ଗୋଟେ ମୋର ମଗେଇଥିଲି, ମୋର ତ ନୁହଁ, ଏଇଟା ଯେଉଁ ଜୁଡ଼ୁଆ ହସ ଏମିତି।
ମାମା।
ତ କେମିତି ଲାଗୁଛି ଆପଣମାନଙ୍କୁ କହିବେ, ଆଉ କ'ଣ କ'ଣ ଆର ଫାଇଦା ଅଛି ଘରେ ରଖିବା ଦ୍ୱାରା, ତ ଜଣେଇବେ।
ମାମା, ମାମା।
ଏଠି ଦୁଇଟା ଫୁଲମାଳା ବାସ୍ ଲଗେଇଛି, ଆଉ କିଛି କରିନାହିଁ। ଆଉ ଦେଖିବା ଆଉ କ'ଣ ସଜେଇବା, କ'ଣ କରିବା। ତ ଥାଉ, ଆମର ପିଲାମାନେ ଏମିତି ଝିକି ଝିକିରି ବାହାର କରିନେବେ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।